ଜିଲ୍ଲା ପଛୁଆ କିନ୍ତୁ ବାବୁ ଆଗୁଆ। କୋରାପୁଟ ଜିଲ୍ଲାର ଜନସଂଖ୍ୟା ହେଉଛି 13,79,647। ଅଧିକାଂଶ ଲୋକ ଏଠି ଆର୍ଥିକ ଭାବରେ ଅନଗ୍ରସର। ରାଜ୍ୟର ଅନ୍ୟତମ ପଛୁଆ ଜିଲ୍ଲା ଭାବରେ କୋରାପୁଟ ଜଣାଶୁଣା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଜିଲ୍ଲାରେ ଜିଲ୍ଲାପାଳ ଆଉ ଏସ୍ପି ନିଜର କାର୍ଯ୍ୟାଳୟ ଆଉ ବାସଭବନ ମରାମତି ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିପାରନ୍ତି। 5 ବର୍ଷରେ ଜିଲ୍ଲାପାଳଙ୍କର ବାସଭବନ ଆଉ କାର୍ଯ୍ୟାଳୟର ମରାମତି ପାଇଁ ଖର୍ଚ୍ଚ ହୋଇଛି 1 କୋଟି 25 ଲକ୍ଷ ଟଙ୍କା। ଏସ୍ପିଙ୍କର ବାସଭବନ ଆଉ କାର୍ଯ୍ୟାଳୟର ମରାମତି ପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 32 ଲକ୍ଷ ଟଙ୍କା। ଆରଟିଆଇ ତଥ୍ୟ ଅନୁସାରେ ଗତ 5 ବର୍ଷରେ ଜିଲ୍ଲାପାଳଙ୍କର ବାସଭବନରେ ମରାମତି ପାଇଁ 42 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। 2014ରୁ 15ରେ 5 ଲକ୍ଷ, 2015ରୁ 16ରେ 4 ଲକ୍ଷ 50 ହଜାର, 2017ରୁ 18ରେ 8.5 ଲକ୍ଷ, 18ରୁ 19ରେ 12 ଲକ୍ଷ 77 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି କୋରାପୁଟ ଜିଲ୍ଲାର ବାବୁ। ସେହିଭଳି ଏସ୍ପିଙ୍କର କାର୍ଯ୍ୟାଳୟ ଆଉ ସରକାରୀ ବାସଭବନ ମରାମତି ପାଇଁ 5 ବର୍ଷରେ ଖର୍ଚ୍ଚ ହୋଇଛି 31 ଲକ୍ଷ 61 ହଜାର ଟଙ୍କା। କେବଳ ବାସଭବନ ପାଇଁ 18 ଲକ୍ଷ 74 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋରାପୁଟ ଜିଲ୍ଲା ବହୁ କ୍ଷେତ୍ରରେ ପଛୁଆ ଏବଂ ଏହି ଅଞ୍ଚଳ ପାଇଁ ବିକାଶ ଆବଶ୍ୟକ ବୋଲି ସ୍ଥାନୀୟ ଲୋକ ସବୁବେଳେ ଦାବି କରନ୍ତି। ଜିଲ୍ଲାର ସାଧାରଣ ଗରିବଟିଏ ଘର ଖଣ୍ଡିଏ ପାଇଁ ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି, କିନ୍ତୁ ଜିଲ୍ଲା ଅଧିକାରୀଙ୍କର ସୌଖିନ ଘର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇପାରୁଛି। ଶ୍ରୀଯୁକ୍ତ ଅଜିତ ପାତ୍ର ଆମ ସହିତ ସାମିଲ ହେଉଛନ୍ତି, ସ୍ଥାନୀୟ ଅଞ୍ଚଳର ଜଣେ ଆଡଭୋକେଟ୍। ଶ୍ରୀଯୁକ୍ତ ପାତ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ତଥ୍ୟ କ'ଣ ସୂଚନା ଦେଉଛି, କୋରାପୁଟର ଏସ୍ପି ଆଉ କଲେକ୍ଟରଙ୍କର 5 ବର୍ଷ ଭିତରେ ଯେଉଁ କାର୍ଯ୍ୟକଳାପର ଚିତ୍ର ଆମ ପାଖରେ ଅଛି? ଶ୍ରୀଯୁକ୍ତ ପାତ୍ର।
ମନୋରଞ୍ଜନ ବାବୁ, ଦେଖନ୍ତୁ, ଆପଣ ଯେଭଳି ଭାବେ ଜାଣିଛନ୍ତି ଯେ କୋରାପୁଟ ଏକ ପଛୁଆ ଅଞ୍ଚଳ ଏବଂ ଏଠାରେ ବିଶେଷ କରି ପଛୁଆ ବର୍ଗ ଏବଂ ଆଦିବାସୀ, ହରିଜନ, ଦଳିତ ଲୋକମାନଙ୍କର ଏ ହେଉଛି ଜାଗା। ଏଭଳି ଜାଗାରେ ଏଇ ବାବୁମାନଙ୍କର ଏଭଳି ଯୋଉ ଖର୍ଚ୍ଚ କରିଛନ୍ତି, ଏହା କୌଣସି ମତେ ମଧ୍ୟ ସ୍ପୃହଣୀୟ ନୁହେଁ। ଆମେ ଯୋଉମାନେ ଅଛୁ ସବୁ, ଯୋଉମାନେ ବୁଦ୍ଧିଜୀବୀ କୁହାଯାଏ ଯୋଉମାନଙ୍କୁ, ଆମ ଭିତରେ ବି ଆଲୋଚନା ହୁଏ କି ଖୁବ ଶୀଘ୍ର ବୁଦ୍ଧିଜୀବୀ ମାନେ ମଧ୍ୟ ବାହାରକୁ ଆସିବେ ଏବଂ କହିବେ ଯେ ଏଭଳି କଣ ଦରକାର ପଡିଲା ଯେ 1 କୋଟି 25 ଲକ୍ଷ, ଏକ ମାନେ ବହୁତ ବଡ ଆମାଉଣ୍ଟ, ଯାହାକି ଏମାନେ ଏତେ କମ ସମୟ ମଧ୍ୟରେ ଖର୍ଚ୍ଚ କରିଛନ୍ତି। ତେଣୁ ଆମେ ଆଶା ରଖୁଛୁ।
ତ ଆପଣ କଣ ଚାହୁଁନାହାନ୍ତି ଅଜିତ ବାବୁ, ଏମିତି ଗୋଟେ ଯୁକ୍ତି ହୁଏତ କଲେକ୍ଟର ବା ଏସ୍ପି ମାନଙ୍କ ପକ୍ଷରୁ ଅଣାଯାଇପାରେ ଯେ ଜିଲ୍ଲାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେଣ୍ଟର ହେଉଛି କଲେକ୍ଟର ଆଉ ଏସ୍ପିଙ୍କ ଅଫିସ, ଏଠି ଟିକେ ସୁନ୍ଦର ଭାବରେ ଘରଟିଏ ରହିବ ଏବଂ ଯେଉଁମାନେ ବାହାରୁ ଆସିବେ ସେମାନେ ଅଫିସକୁ ଆସିବେ, ଖୁସି ହେବେ, କୋରାପୁଟ ଜିଲ୍ଲାର ସମ୍ମାନ ବଢ଼ିବ। ତ ଆମେ ଗୋଟିଏ ଛୋଟିଆ ଘରେ କାହିଁକି ଏଭଳି ନିଜର ଗୋଟିଏ ଖରାପ ଗରିବ ଅବସ୍ଥାର ଚିତ୍ର ଦେଖେଇବୁ? ଭଲ ଘର ଦେଖେଇବୁ, ଭଲ ଲାଇଟ୍ ଲାଗିଥିବ, ଚେୟାର ପଡ଼ିଥିବ, ଏହା ଜିଲ୍ଲାର ଯେଉଁ ମାନକୁ ବଢ଼େଇବ କି ନାହିଁ ଶ୍ରୀଯୁକ୍ତ ପାତ୍ର? ଏଇଭଳି ଏକ ଯୁକ୍ତି ଆସିପାରେ।
ନିଶ୍ଚିତ ଭାବରେ ମନୋରଞ୍ଜନ ବାବୁ, କାରଣ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କର କାର୍ଯ୍ୟାଳୟ ନିଶ୍ଚିତ ଭାବେ ସୁନ୍ଦର ହେବା ଦରକାର ଏବଂ ତାହା ଏକ ମହକ ବି ଦେବା ଦରକାର ଯେ ଏଠାରୁ ହିଁ ପ୍ରଶାସନ ଚାଲେ। ସେଥିରେ ଆମର କୌଣସି ଦ୍ୱିରୁକ୍ତି ନାହିଁ। କିନ୍ତୁ 1 କୋଟି 25 ଲକ୍ଷ ଟଙ୍କା, ଏଇ ଯୋଉ 1 କୋଟି 25 ଲକ୍ଷ ଟଙ୍କା ବିଶେଷ ଆଚମ୍ବିତ କରୁଛି ଆମମାନଙ୍କ ପାଖରେ। କାରଣ ଆମେ ଦେଖୁଛୁ ଯେ ସରକାର ବାହାଦୁର ଗୁଡାଏ ଖର୍ଚ୍ଚ କରୁଛନ୍ତି ପଇସା, ମୁଖ୍ୟମନ୍ତ୍ରୀ ମଧ୍ୟ ନିରାଡମ୍ବର ଜୀବନ ଯାପନ କରିବା ପାଇଁ ବୋଲି କହୁଛନ୍ତି ବାବୁମାନଙ୍କୁ, କିନ୍ତୁ ଏଭଳି ଯୋଉ ପଇସାଟା ଯୋଉ ଖର୍ଚ୍ଚ କରିଛନ୍ତି ସେମାନେ ସୌନ୍ଦର୍ଯ୍ୟକରଣରେ, ଏହା ଗ୍ରହଣୀୟ ହୋଇପାରୁନାହିଁ। ସାଧାରଣ ଲୋକଙ୍କ ଭିତରେ ଏକ ପ୍ରଶ୍ନ ଉଠୁଛି ଯେ ଗୋଟିଏ ଇନ୍ଦିରା ଆବାସ ଘର ପାଇଁ ବୋଲି ମାଟିଏ ଆସି ମୁଣ୍ଡ ପିଟୁଛି ଜିଲ୍ଲାପାଳଙ୍କ ଘର ଆଗରେ, କିନ୍ତୁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଏବଂ ତାଙ୍କର ଯାହା ଅଫିସ ମଧ୍ୟ ରହିଛି ଆରକ୍ଷୀ ଅଧୀକ୍ଷକଙ୍କର, ସେଥିପାଇଁ ବୋଲି କୋଟି କୋଟି
ତ ଏତେ ଟଙ୍କା କେମିତି ଖର୍ଚ୍ଚ ହେଲା ଶ୍ରୀଯୁକ୍ତ ପାତ୍ର? ଗୋଟିଏ କଥା ଆମ ମନ ଭିତରକୁ ଯାହା ଆସୁଛି, ଯେତେବେଳେ ଜଣେ ଜିଲ୍ଲାପାଳ ଯାଆନ୍ତି ଆଉ ଜଣେ ଜିଲ୍ଲାପାଳ ଆସନ୍ତି, ସିଏ ଅଫିସର ଟାଇଲକୁ ଚେଞ୍ଜ କରିଦେଉଥିବେ। ସିଏ ଚାହୁଁଥିବେ ଯେ ଏଭଳି ଲାଇଟ୍ ଲାଗିଛି, ଆଉ ଗୋଟେ ଢଙ୍ଗରେ ଲାଇଟ୍ ଲଗାଯାଉ, ଆଉ ଗୋଟେ ଢଙ୍ଗରେ ଚେୟାର ପଡ଼ୁ, ନୂଆ ନୂଆ ଫର୍ଣ୍ଣିଚର ଆସୁ। ଏଇଭଳି କାରଣ ଯୋଗୁଁ ହୁଏତ ଏ ଖର୍ଚ୍ଚ ବଢ଼ିଯାଇଛି। ଆପଣଙ୍କର ଆକଳନ କ'ଣ? କାହିଁକି ଏତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ କେଉଁ ପରିସ୍ଥିତିରେ ଖର୍ଚ୍ଚ ହୋଇଛି?
ମନୋରଞ୍ଜନ ବାବୁ, 1936ରେ ଏଠାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏଠି ଆରମ୍ଭ ହୋଇଥିଲା ଏବଂ 36 ଠାରୁ ମୁଁ ଯେତେ ଦୂର ଯାଏଁ ଜାଣିଛି, ମାନେ 2010-12 ମସିହା ଯାଏ ଯୋଉ ଅଫିସ କାର୍ଯ୍ୟାଳୟ ଯାହା ତିଆରି କରିଯାଇଥିଲେ ବ୍ରିଟିଶର ମାନେ, ଯୋଉ ଇଂରେଜ ଶାସକ ମାନେ ଯାହା ତିଆରି କରିଥିଲେ, ସେଥିରେ ଏସବୁ କାର୍ଯ୍ୟ କରୁଥିଲା। କିନ୍ତୁ କ'ଣ ଏଭଳି ଭାବରେ ହେଲା ଯେ ଏଇ ସବୁ ଆବାସିକ କାର୍ଯ୍ୟାଳୟ ଏବଂ ଅନ୍ୟ ନୂଆ ସବୁ ଯୋଉ ସଂସ୍ଥା ଏମାନେ ଗଢି ଉଠିଲା, ଏଥିରେ ଏତେ ଏତେ କୋଟି କୋଟି ଟଙ୍କା ଯୋଉ ବ୍ୟୟ କଲେ? ଆପଣ ଭାବୁଛନ୍ତି କି ଟାଇଲ ଗୋଟେ କଣ ପ୍ରତିବର୍ଷ ବଦଳିବ? କେବେ ନୁହଁ। କାରଣ ଆମେ ଦେଖିଛୁ ଟାଇଲ ଅନ୍ୟ ମାନଙ୍କ, ଆମ ବନ୍ଧୁମାନଙ୍କ ଘରେ ହଉ କି ମୋ ନିଜ ବାସଗୃହରେ ବି ହଉ, ଟାଇଲ ତ ଆମକୁ ପରିବର୍ତ୍ତନ କରିବାକୁ ପଡେ ନାହିଁ। ନିଶ୍ଚିତ ଭାବରେ ଯେ ମୁଁ ଯାହା ଆଗରୁ ବି ଆପଣଙ୍କୁ କହି ରଖିଲି ଯେ ପ୍ରଶାସକ ମାନଙ୍କୁ ନିଶ୍ଚିତ ଭାବେ ଏକ ଉଚ୍ଚ ଜାଗାରେ ରଖିବା ଦରକାର। ତା ମାନେ ନୁହେଁ ଯେ ଗରିବ ଗୁରୁବାଙ୍କ ପଇସାରେ ସେମାନେ ଯାହା ଇଚ୍ଛା ତାହା କରିବେ। ଯଦି ଏଟା କଣ୍ଟିନଜେନ୍ସି ପଇସାରୁ ଅଣଦେଖା ଯୋଉ ଖର୍ଚ୍ଚ ରହିଛି ସେଥିରୁ ଖର୍ଚ୍ଚ କରିଛନ୍ତି, ତାହେଲେ କିଛିଟା ଏଥିରେ ସାଧୁତା ଅଛି ବୋଲି ଜଣା ପଡିବ। କିନ୍ତୁ ଯଦି ଅନ୍ୟ ଆଡୁ ଟଙ୍କା ଯଦି ଡାଇଭର୍ଟ କରି ଏଠି ଖର୍ଚ୍ଚ କରାଯାଇଛି, ତାହେଲେ ନିଶ୍ଚିତ ଭାବେ କୋରାପୁଟ ଜିଲ୍ଲାବାସୀ କ୍ଷମା ଦେବେ ନାହିଁ।
ତ ମୁଁ ଜାଣିବା ପାଇଁ ଚାହିଁବି, ଆଗରୁ ଯେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର, ସୁନ୍ଦରଗଡ଼ ଜିଲ୍ଲାରୁ ମଧ୍ୟ ଏଇ ଖବର ସବୁ ଆସିଥିଲା ଯେ କିଭଳି ଭାବରେ ଜିଲ୍ଲାପାଳଙ୍କର ବାସଭବନରେ ପଇସା ଖର୍ଚ୍ଚ ହୋଇଛି। ବର୍ତ୍ତମାନ କୋରାପୁଟରୁ ଏଇ ଖବର ଆସୁଛି ଯେ ପ୍ରକୃତରେ ଆପଣ ଭାବୁଛନ୍ତି କି କିଛି ବ୍ୟକ୍ତି ଯେଉଁମାନେ ଉଚ୍ଚ ପଦବୀରେ ଅଛନ୍ତି, ଯେଉଁମାନଙ୍କୁ ସରକାର କ୍ଷମତା ଦେଇଛନ୍ତି, ସେମାନେ ଗୋଟେ ଅୟସ ଜୀବନରେ ବିଶ୍ୱାସ କରନ୍ତି, ଗୋଟେ ଲକ୍ଜରିୟସ୍ ଲାଇଫରେ ବିଶ୍ୱାସ କରନ୍ତି, ଯାହାଙ୍କ ପାଇଁ ଯେ ମୋ ହାତରେ ଟଙ୍କା ଅଛି ଖର୍ଚ୍ଚ କରିବା ପାଇଁ, ମୋ ହାତରେ କ୍ଷମତା ଅଛି, ତେଣୁ ପ୍ରତିବର୍ଷ ଟାଇଲ୍ ବଦଳିଲେ କିଛି ଅସୁବିଧା ନାହିଁ, ପ୍ରତିବର୍ଷ ଯଦି ଫର୍ଣ୍ଣିଚରକୁ ବଦଳାଇ ଦିଆଯାଏ ତାହେଲେ କିଛି ଅସୁବିଧା ନାହିଁ, କାରଣ ମୋ ପାଖରେ ପଇସା ଅଛି ଆଉ ମୋ ପାଖରେ କ୍ଷମତା ଅଛି। ଆପଣ ଭାବୁଛନ୍ତି କି ଏଇ କାରଣ ଯୋଗୁଁ ଏଇଭଳି ଏକ ଲକ୍ଜରିୟସ୍ ଷ୍ଟାଇଲ୍ ଯେ ସେମାନେ ବିଶ୍ୱାସ କରୁଥିବା ହେତୁ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି?
ନିଶ୍ଚିତ। ଦେଖନ୍ତୁ, ଆମର ଯାହା ପିଲାବେଳେ ପାଠରେ ଥିଲା ଯେ "The king can do any wrong", ବୁଝିଲେ? ତେଣୁ "king can do any wrong" ବୋଲି କହିଲେ ସେମାନଙ୍କ ହାତରେ କ୍ଷମତା ଅଛି, that is their prerogative। ସେମାନେ ଯଦି ଚାହୁଁଛନ୍ତି, ଏଥିରେ ନୈତିକତା ହଉଛି ଗୋଟେ ବଡ ପ୍ରଶ୍ନ।
ନୈତିକତା ହେଉଛି ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ପାତ୍ର, ବହୁତ ଧନ୍ୟବାଦ ଆପଣଙ୍କୁ।